ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ହଁ ଆଜ୍ଞା, ସନ୍ଧ୍ୟାବେଳେ ଆପଣମାନେ ଆପଣମାନଙ୍କର ପରିବାରର ସମସ୍ତଙ୍କ ସହିତ ବସିକି ଯଦି ଏଇ କୁରକୁରା ମୁରମୁରା ଏଇ ବାଇଗଣ ଛଣା ଖାଇବେ, ତାହେଲେ ସମସ୍ତଙ୍କର ମନକୁ କିଣିପାରିବ। ତ ଚାଲନ୍ତୁ, ବାଇଗଣୀ ଆଉ ଆଳୁ ଛଣା ଆପଣମାନେ କେମିତି ବନେଇବେ ଆଉ ବାଇଗଣୀରେ ଯେଭଳି ଭାବରେ ଅଧିକ ତେଲ ରହିବ ନାହିଁ, ସେହି ଟିପ୍ସଟି ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ନା ଡେରି ନକରି ଦେଖିନେବା। ପ୍ରଥମେ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ବାଇଗଣ ଆଉ ଆଳୁକୁ। ତାକୁ ମୁଁ ଭଲ ଭାବରେ ଧୁଆ ଧୁଇ କରିକି କାଟିନେଲି ଏଇଭଳି ଭାବରେ ପୁରା ପତଲା ପତଲା କରିକି। ଦେଖିପାରୁଥିବେ, ମାର୍କେଟ ମାନଙ୍କରେ ଦେଖିଥିବେ ଆପଣମାନେ, ଯେତେବେଳେ ବାଇଗଣୀ ଛଣା ଖାଉଥିବେ, ବାଇଗଣୀ ବହୁତ ହି ପତଳା ଥାଏ। ତ ଆମେ ମଧ୍ୟ ସେଇଭଳି ଟେଷ୍ଟ ଆଣିବା ପାଇଁ କ'ଣ କରିବା ନା, ଘରେ ଏଇଭଳି ଭାବରେ ପୁରା ପତଳା ପତଳା କରିକି କାଟି ନେବା। ତ ଚାଲନ୍ତୁ, ସେପଟେ ଆମେ ପ୍ରସ୍ତୁତ କରିନେବା। ଏପଟେ ଦେଖନ୍ତୁ, ମୁଁ ରଖିଛି ବେସନ ଆବଶ୍ୟକ ଅନୁଯାୟୀ, ତା ସହିତ ଚାଉଳ ଚୁନା, ଅଦା ରସୁଣ ପିଆଜର ପେଷ୍ଟ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ food colour. Food colour optional ଅଛି। ଆଉ ଟିକେ ବେକିଂ ସୋଡ଼ା ପକାଇ ନେବା, ଗୋଲମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର, ରାଶି ପକାଇ ନେବା। ଭଲ ଭାବରେ ଗୋଳାଗୋଳି କରିନେବା। ଏପଟେ ତେଲ କଡ଼େଇକୁ ମଧ୍ୟ ଗ୍ୟାସରେ ବସେଇ ନେବା। ତ ଏଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପୁରା ଗୋଳାଗୋଳି କରିଦେଇଛି। ବେଟରଟା ଏଇଭଳି ଭାବରେ ରହିବା ଆବଶ୍ୟକ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ମୁଁ ପୁରା ଫେଣ୍ଟା ଫେଣ୍ଟି କରିନେଇଛି। ତ ଏବେ ଚାଲନ୍ତୁ, ଏଥିରେ ବାଇଗଣକୁ ଆମର ଗୋଟି ଗୋଟି କରିକି ଛାଣି ନେବା। ଏଇଭଳି ଭାବରେ ଆପଣଙ୍କ କଡ଼େଇରେ ଯେତେଟା ବାଇଗଣ ରହୁଛି, ସେ ଅନୁସାରେ ହିଁ ଆପଣମାନେ ଛାଣିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା କ୍ରିସ୍ପି କ୍ରିସ୍ପି, ପୁରା ଲାଲ ଲାଲ ଦେଖାଯାଉଛି ଆମର ବାଇଗଣୀ। ତ ତାକୁ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣି ନେବା। ଏପଟେ ଦେଖନ୍ତୁ, ଗୋଟେ ପିଆଜକୁ ମଧ୍ୟ ଗୋଲ ଗୋଲ କରି କାଟିଥିଲି, ତାକୁ ମଧ୍ୟ ଛାଣି ନେଇଛି। ଏବେ ଆମର ପ୍ଲେଟ୍କୁ ସର୍ଭ କରିନେବା। ପରିବାରର ସମସ୍ତଙ୍କ ସହିତ ଏଇ ରେସିପିକୁ ଏନ୍ଜୟ କରିବା। ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଏପଟେ ଚାଲନ୍ତୁ, ଆମେ ଗୋଟେ ବନେଇ ନେବା ଚଟଣି। ଆକୁ ଆପଣମାନେ ଏଇ ବାଇଗଣୀ ଆଳୁ ସହିତ ମଧ୍ୟ ଖାଇପାରିବେ। ତ ଏପଟେ ମୋ ପାଖରେ ଅଛି ରସୁଣ କୋଲାରୁ ଚୋପା ଛଡ଼େଇ ନେଲି ପୁରା ପୁରା ପାଖାପାଖି 15-20ଟା ରସୁଣ କୋଲା, କଞ୍ଚା ଲଙ୍କା 3ଟି, ଯାହାକୁ ଟିକେ ଚିରା ଦେଇଦେଲି। ତାପରେ ତାକୁ ଭାଜୁଛି। କଞ୍ଚା ଲଙ୍କା ଯଦି ଗୋଟା ପକାଇଦେବା, ତାହେଲେ ଆମର ଆଖିରେ ପଡ଼ିଯିବାର ସମ୍ଭାବନା ଅଛି। ତ ଭାଜି ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କ'ଣ କରିବା ନା, ଆମେ ସୋରିଷ ପକାଇ ନେବା 1.5 ଚାମଚ ପାଖାପାଖି, ଆପଣମାନେ ଯେତିକି ଆବଶ୍ୟକ କରୁଥିବେ। ଏଠି ଲୁଣ ପକାଇକି ଗ୍ରାଇଣ୍ଡ କରିକି କାଢ଼ି ନେବା। ଏବେ କ'ଣ ବହୁତ କାମ କିଛି କରିବାର ନାହିଁ। ଆମେ ଲେମ୍ବୁ ଟିକେ ସେଥିରେ ଚିପୁଡ଼ି ନେବା, ଆପଣମାନେ ଯେତିକି ଖଟା ଆବଶ୍ୟକ କରୁଥିବେ। ତାପରେ ସର୍ଭ କରିଦିଅନ୍ତୁ ଆପଣମାନଙ୍କର ଛଣାଛଣି, ଆଉ ଯେଉଁଥିରେ ବି ଆପଣମାନେ ଖାଇପାରିବେ।